ସଇଲା ବେଗ। ବସିକି ଏଠି ବାପ ପିଲା ପଖାଳ ଖାଉଛନ୍ତି। ହଁ, ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖାଇଦିଅ ଜଲ୍ଦି। ଟିଟିଲେ ତମ ଫୁଲ ଗୁରା ଉଡ଼ି ଯାଉଛି ଲୋ, ପାରା ଫୁଲ ଗୁରା, ପାରା ପକ୍ଷୀ। ହଉ, ଖାଇଦେ ଜଲ୍ଦି, ଖାଇଦେ ଖାଇଦେ। ଏବେ ଦେଖନ୍ତୁ, ରୋଷେଇ ଆମର ଚିକେନ୍ ସରିଗଲାଣି, ଏବେ ବଢ଼ା ବି ସରିଗଲାଣି। ସମସ୍ତେ ବସିଲେଣି ଭାତ ଖାଇବେ ବୋଲି। ସେପଟେ ବସିଛନ୍ତି, ଅପା ଦେଉଛନ୍ତି। ମୁଁ ଏପଟେ ଚୁଲି ପାଖରେ ବସିଛି, ବାଢ଼ି ଦେଉଛି ସମସ୍ତଙ୍କର। ସମସ୍ତେ ଏବେ ଖାଇନେବେ। ଆଉ ଏବେ ମୁଁ ଏପଟେ ଚିକେନ୍ ସବୁ ବାଢ଼ି ଦେଲିଣି, ଏପଟେ ଅପା ବଢ଼ାବଢ଼ି କରିଦେଉଛନ୍ତି। ଭାଇ ବସିଛନ୍ତି ଖାଇବା ପାଇଁ, ସେଥିଲାଗି ସେପଟେ ବସେଇ ଦେଇଛି। ମୁଁ ଟିକେ କବାଟଟା ଆଉଜି ଦେଇଛି, ଏପଟେ ଭାଇ ବସିଛନ୍ତି ବୋଲି। ଏପଟେ ମୋର ସବୁ ବଢ଼ାବଢ଼ି ପୁରା ଫିନିଶ୍। ଆଉ ଭାଇ ଦେଲେ, ଏପଟେ ଅପା ଦେଉଛନ୍ତି ଭାତ ଖାଇବା ପାଇଁ। ଆଉ ସବୁ ଏପଟେ ସେ ବୋହିକି ନେଉଛନ୍ତି। ମୁଁ ଚିକେନ୍ ତକ ବାଢ଼ି ଦେଲିଣି, ଆଉ କିଛି ଅସୁବିଧା ନାହିଁ ତାଙ୍କୁ ବାଢ଼ିବା ପାଇଁ। ଆଜି କିଛି ବେଶୀ ଏମିତି ହେଇନି, ଭାତ ଚିକେନ୍ ତା ସହିତ ବୋଉ ଆମର ଟିକେ ଆଇଁଷକୁ ଟିକେ ଭଲ ପାଉନାହାନ୍ତି, ତାଙ୍କ ପାଇଁ ଟିକେ ଭଜା ହେଇଛି, ଆଉ କାଙ୍କଣ ଆଳୁ ଏମିତି, ଆଉ କ'ଣ ଭେଣ୍ଡି ଭଜା ଏମିତି ହେଇଛି। ଏପଟେ ଅପା କରିଛନ୍ତି, ମୁଁ ଜାଣିନି। ମୁଁ ଏପଟେ ଚିକେନ୍ କରୁଥିଲି ଆଉ ଆମ୍ବ ସେତିକି, ଆଉ କିଛି ସେମିତି କିଛି ହେଇନି। ଖାଇସାରିଲା ପରେ ଆଜି ବହୁତ କାମ ଅଛି। କାଲି ସାବିତ୍ରୀ ଯେହେତୁ, ଆଜି ଘର ଫର ସବୁ ଧୁଆ ହେବ, ବାଢ଼ିକି ରେଡ଼ି। ହଁ।
ଆଉ ଝୋଳଟାକୁ ଫୁଟାଉଛୁ କଣ ଅଛି?
ନାଇଁ, ବାହାର କରିଦେବି ନା।
ହଉ, କୋଉଟା କାର ଦେବି?
ଏଇଟା ପୁଅର ଅଛି କରାଟ, ଏଇଟା ଟିଟିଲିଙ୍କର, ଏଇଟା ଆଙ୍କର, ଆଉ ଏଇଟା ବାପାଙ୍କର ରଖିଦେଇଛି। ଆଉ ଖାଲି ଝୋଳ ଦିଆହବ ଆଉ ତାଙ୍କୁ। ଆଉ ଏଇଟା ଦୁଃଖାର, ଦେଖିଲ ଦୁଃଖାର?
ହଁ।
ହୁଁ।
ହଁ।
ସେ ଖାଇବନି ଏଇଟା ଲୋ।
ରଖିଦଉନ ତୋ ସବୁ ବଧିରା ଅଛି ବୋଲେ ଗୋଟେ।
ସରିଗଲା। ଏବେ ଚାଲନ୍ତୁ ଚୁଡ଼ି ପିନ୍ଧିଦେବା। କାଲି ସାବିତ୍ରୀ ଅମାବାସ୍ୟା, ଚୁଡ଼ି ପିନ୍ଧା ହେବନି, ଆଜିଠୁ ପିନ୍ଧିଦେବା। କାଲି ଗୁରୁବାର ଅମାବାସ୍ୟା, ଚୁଡ଼ି ପିନ୍ଧା ହେବନି। ଦେଖନ୍ତୁ ମୁଁ କ'ଣ କ'ଣ ଆଉ ଏସବୁ ମୋ ଭାଉଜ କାଲି ଆଣିଥିଲା ସେଦିନ ଚୁଡ଼ି ଗୁଡ଼ା। ଦେଖନ୍ତୁ, ମୁଁ ରଖିଦେଇଛି। ଚୁଡ଼ି କେମିତି ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଏବେ ପିନ୍ଧି ନେବା। ଏଠି ଅଛି, ଏଠି ଚୁଡ଼ି। ଶଙ୍ଖା। ଦେଖନ୍ତୁ, ଏବେ ଚାଲନ୍ତୁ ପିନ୍ଧି ନେବା ଚୁଡ଼ି। ଏବେ ମୋର ଚୁଡ଼ି ପିନ୍ଧା ସରିଗଲା। ଦେଖନ୍ତୁ ଏଠି ଏବେ ମୁଁ ପିନ୍ଧି ସାରିଲିଣି। ଆଉ ଅପା ଏପଟେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ, କେମିତି ଚୁଡ଼ି ପିନ୍ଧୁଛନ୍ତି। ଏସବୁ ମୋ ଭାଉଜ ଆଣିଥିଲା, ଦେଖନ୍ତୁ ମୁଁ ପିନ୍ଧି ଦେଇଛି। ଏବେ ଚାଲନ୍ତୁ ଯିବା, ଅପା କ'ଣ କରୁଛନ୍ତି। କ'ଣ କରୁଛ? ପିନ୍ଧି ସାରିଲଣି? ଦେଖନ୍ତୁ, ଅପା ଆମର ଚୁଡ଼ି ପିନ୍ଧି ସାରିଲେଣି। ମୁଁ ପିନ୍ଧି ସାରିଲିଣି, ସିଏ ବି ପିନ୍ଧି ସାରିଲେଣି କେଡ଼େ ବୋଉକୁ।
200 ଟଙ୍କା ରଖିଥା, ଦେଇଦବ ତାଙ୍କୁ ପରା।
ଦେଖି କେମିତି ପିନ୍ଧିଲ? ଆଉ ନାହିଁ କି ତମର?
ଏଇଟା ଷ୍ଟୋନ୍ ଗୁଡ଼ା।
ଆଉ ପିନ୍ଧୁନ?
ନା, ଏରା ଭଲ ଲାଗୁନି।